ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଅପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଜାଣନ୍ତି, ଶନି ଭଗବାନ ହେଉଛନ୍ତି ନ୍ୟାୟର ଦେବତା ଏବଂ ଧର୍ମର ଦେବତା। ଇଏ କାହାରିକୁ ଅନ୍ୟାୟ କରନ୍ତି ନାହିଁ ଏବଂ ଭଗବାନ ଶନିଦେବ ମଣିଷର କର୍ମ ଅନୁସାରେ ଫଳ ଦେଇଥାନ୍ତି। ଭଲ କର୍ମ କଲେ ଭଲ ଫଳ ଦେଇଥାନ୍ତି, ଖରାପ କର୍ମ କଲେ ତାହାର ଦଣ୍ଡ ମଧ୍ୟ ଦିଅନ୍ତି। ସୌରମଣ୍ଡଳରେ ସୂର୍ଯ୍ୟ ଓ ବୃହସ୍ପତି ପରେ ଶନି ଭଗବାନଙ୍କର ନମ୍ବର ଆସିଥାଏ ଏବଂ ଯେମିତି ଆପଣମାନେ ଜାଣନ୍ତି, ସୂର୍ଯ୍ୟ ଉଦୟ ଓ ଅସ୍ତ ହୋଇଥାଏ, ଠିକ୍ ସେଇଭଳିଆ ଶନି ଭଗବାନ ମଧ୍ୟ ଉଦୟ ଓ ଅସ୍ତ ହୁଅନ୍ତି। ଯେବେ ଶନି ଭଗବାନ ଉଦୟ ହୁଅନ୍ତି, ପୃଥିବୀରେ ବହୁତ ପ୍ରଭାବ ପଡ଼ିଥାଏ ଏବଂ ବିଶେଷ କରି ଯେମିତିକି ତେଲ, କଳା ପଥର, ଇଏ ଶନି ଭଗବାନଙ୍କର ପ୍ରଭାବ ରହିଥାଏ। ଇଏ କୁହାଯାଇଛି କି ଶନିଦେବ ମନୁଷ୍ୟଙ୍କର ପାପ ଓ ଖରାପ କର୍ମର ଦଣ୍ଡ ମଧ୍ୟ ପ୍ରଦାନ କରନ୍ତି। ଯେଉଁଥିପାଇଁ ଆପଣମାନେ ଯେମିତି ଜାଣନ୍ତି, ଶନିଦେବଙ୍କ କାରଣରୁ ଗଣେଶ ଭଗବାନଙ୍କ ମଧ୍ୟ ଶିର ଛେଦନ ହେଇଥିଲା। କୁହାଯାଏ, ଶନିଦେବଙ୍କ କାରଣରୁ ରାମଙ୍କର ମଧ୍ୟ ବନବାସ ଯିବାକୁ ପଡ଼ିଥାଏ। ରାବଣଙ୍କୁ ମଧ୍ୟ ରାମଙ୍କ ହାତରେ ମରିବାକୁ ପଡ଼ିଥିଲା। ପାଣ୍ଡବଙ୍କୁ ମଧ୍ୟ ରାଜ୍ୟରୁ ଅନ୍ୟ ଜାଗାକୁ ବହୁତ କିଛି ଭାଗିବାକୁ ପଡ଼ିଥିଲା, ବହୁତ କିଛି ସମସ୍ୟା କରିବାକୁ ପଡ଼ିଥିଲା। ବିକ୍ରମାଦିତ୍ୟଙ୍କୁ ମଧ୍ୟ କଷ୍ଟ ସହିବାକୁ ପଡ଼ିଥିଲା। ରାଜା ହରିଶ୍ଚନ୍ଦ୍ରଙ୍କୁ ମଧ୍ୟ ଆପଣମାନେ ଜାଣନ୍ତି, ତାଙ୍କର ଜାଣିଥିବେ, ବହୁତ କିଛି ସମସ୍ୟା ତାଙ୍କ ଜୀବନ ଆସିଥିଲା ଏବଂ ରାଜା ନଳ ଓ ରାଣୀ ଦମୟନ୍ତୀଙ୍କୁ ମଧ୍ୟ ଜୀବନ ବହୁତ କିଛି କଷ୍ଟ କରିବାକୁ ପଡ଼ିଥିଲା। ତେଣୁ ଶନି ଭଗବାନ ଯେତେବେଳେ ଆସନ୍ତି, ସେତେବେଳେ ମଣିଷକୁ ନ୍ୟାୟ ମାର୍ଗରେ ବା ଠିକ୍ ରାସ୍ତାରେ ଆଣିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଯେ ମଣିଷ ବୁଝିକି ରାସ୍ତାକୁ ଆସିଯାଇଥାଏ, ତାକୁ କେବେ ଶନି ଭଗବାନ ଦଣ୍ଡ ଦିଅନ୍ତି ନାହିଁ। ତେଣୁ 2025 ଆସୁଛି, କିଛି ରାଶିମାନଙ୍କର ମଧ୍ୟ ବି ଶନି ଭଗବାନଙ୍କର ଖରାପ ବା ଭଲ ପ୍ରଭାବ ପକାଇବ। 12ଟି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଶନି ଭଗବାନ କ'ଣ ଅଶୁଭ, କ'ଣ ଅଶୁଭ ବା ଶୁଭତ୍ୱ ଦେଇଥାନ୍ତି, କେମିତି ଜାଣିବେ ଏବଂ 2025 ଯେଉଁ ଆସୁଛି, ତ ବର୍ଷ ଆସିବା ଆରମ୍ଭ ହେବା ପୂର୍ବରୁ ଯଦି ଆପଣ ଏଇ ଉପାୟ ଗୁଡ଼ିକ କରନ୍ତି, ଜୀବନରେ ଆପଣ ଯେଉଁ ସମସ୍ୟା, ଯେଉଁ ଦୁଃଖ ଭୋଗ କରୁଛନ୍ତି, ତାହାର ପ୍ରତିକାର ଆପଣ ପାଇବେ। କେମିତି ଜାଣିବେ ଯେ ଆପଣଙ୍କ ରାଶିରେ ଅଶୁଭ ଅଛନ୍ତି ଶନି ଭଗବାନ? ବିଶେଷ କରି ଶନି ଭଗବାନ ଯେତେବେଳେ ଅଶୁଭ ପ୍ରଭାବ ଦେଇଥାନ୍ତି, ଆପଣଙ୍କର ଘର ଦେଖିବେ କୌଣସି ନା କୌଣସି ଜାଗାରେ ଭାଙ୍ଗିଯିବ, କିଛି କ୍ଷତିଗ୍ରସ୍ତ ହେଇଯିବ ଏବଂ ଆପଣଙ୍କ ଘରରେ କିଛି ନା କିଛି ଘରରୁ ଖସି ପଡ଼ିବ। ଯେମିତି ଆପଣ କାନ୍ଥ ହେଲା ବା ଆପଣଙ୍କର କୌଣସି ଯଦି ଆଜବେଷ୍ଟ ଘର କରିଛନ୍ତି, ଭାଙ୍ଗିଯିବା, ଘରର କିଛି ନା କିଛି କ୍ଷତି ହେବ, ତାହେଲେ ଜାଣିନେବେ ଆପଣଙ୍କ ଘରର ଯଦି ପ୍ରଭାବ ଖରାପ ରହୁଛି, ତାହେଲେ ଆପଣଙ୍କର ଅଶୁଭତ ଶନି ଭଗବାନ ଦେଉଛନ୍ତି। ଏବଂ କରଜକୁ ନେଇ ଘରେ ଝଗଡ଼ା ଏବଂ ଯେଉଁଥି କାରଣରୁ ମଧ୍ୟ ଘର ମଧ୍ୟ ବିକ୍ରି ହେବାର ସମସ୍ୟା ଆସିଥାଏ। ତେଣୁ ଘର ଯଦି କରଜ ଆପଣ ବୃଦ୍ଧି ହେଉଛି ବା ଆପଣ କରଜ ଅଧିକ କରିଦେଇଛନ୍ତି, ଝଗଡ଼ା ଅତ୍ୟଧିକ ହେଉଛି, ତାହେଲେ ଜାଣିନେବେ ଶନି ଭଗବାନଙ୍କ ଖରାପ ପ୍ରଭାବ ପଡ଼ୁଛି। ଆପଣଙ୍କ ଦେହରୁ ଚୁଟି ଝଡ଼ିବା ବା ବାଳ ଝଡ଼ିବା ଯଦି ଶୀଘ୍ର ଝଡ଼ୁଛି, ତାହେଲେ ଜାଣିନେବେ ମଧ୍ୟ ବି ଶନି ଭଗବାନଙ୍କର ଅଶୁଭ ସ୍ଥିତି ଆପଣଙ୍କ ରାଶିରେ ରହିଛି। ଏବଂ ଅଚାନକ ଭାବେ ଆପଣଙ୍କ ଘର ବା ଦୋକାନ ଯଦି ନିଆଁ ଲାଗିଯାଏ, ତାହେଲେ ବି ଜାଣିବେ ଶନି ଭଗବାନଙ୍କ ଖରାପ ପ୍ରଭାବ ଆପଣଙ୍କ ଉପରେ ରହିଛି। ଏବଂ ଧନ ସମ୍ପତ୍ତି କୌଣସି ନା କୌଣସି କାରଣ ଯଦି ନାଶ ହେଇଗଲା, ନଷ୍ଟ ହେଇଗଲା, ତାହେଲେ ବି ଜାଣିବେ ଶନି ଭଗବାନଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ରହିଛି। ତା ସହିତ ଯଦି ସମୟ ପୂର୍ବରୁ ଆପଣଙ୍କର ଦାନ୍ତ ଓ ଆଖି କମଜୋର ହେଇଗଲା, ଆଖି କମଜୋର ହେବା ଏବଂ ଦାନ୍ତ ଆପଣଙ୍କର ହଲିବା, ଭାଙ୍ଗିଯିବା, ଇଏ ବି ମଧ୍ୟ ଶନି ଭଗବାନଙ୍କର ଖରାପ ପ୍ରଭାବ ହେଇଥାଏ। ତା ସହିତ ଯଦି ଆପଣ ନିଜ ସ୍ତ୍ରୀ ଥାଇ ଥାଇ ଅନ୍ୟ ସ୍ତ୍ରୀ ସହିତ ସମ୍ବନ୍ଧ ରଖନ୍ତି, ତାହେଲେ ବି ଶନି ଭଗବାନ ଆପଣଙ୍କୁ ବର୍ବାଦ କରିବା ପାଇଁ କେବେ ବି ପଛେଇବେ ନାହିଁ। ତେଣୁ ଭୁଲ କରିବି ଯଦି ମ୍ୟାରେଜ କରିସାରିଛନ୍ତି, କେବେ ପର ସ୍ତ୍ରୀ ଚକ୍କରେ ପଡ଼ନ୍ତୁ ନାହିଁ, ନହେଲେ ବର୍ବାଦ ଆପଣ ହେଇଯିବେ। ଯେଉଁ ବ୍ୟକ୍ତି ଜୁଆ ସଟ୍ଟା ଖେଳିକି ବର୍ବାଦ ହୁଅନ୍ତି, ଇଏ ବି ଶନି ଭଗବାନଙ୍କର ଖରାପ ପ୍ରଭାବ ପଡ଼ିଥାଏ। ଏବଂ କୌଣସି କାରଣ ନଥାଇ ମଧ୍ୟ ଯଦି ଜେଲ୍ ଆପଣ ଯାଆନ୍ତି ବା ମୁକଦ୍ଦମା ଆପଣ ଲାଗେ ରୁହେ, ତାହେଲେ ବି ଶନି ଭଗବାନଙ୍କ ଖରାପ ପ୍ରଭାବ ରହିଥାଏ। ଯେଉଁ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ବିଗିଡ଼ିଥାଏ, ପାଗଳ ହୋଇଯାଆନ୍ତି, ସେମାନଙ୍କ ମଧ୍ୟ ବି ଶନି ଭଗବାନଙ୍କ ଖରାପ ପ୍ରଭାବ ରହିଥାଏ। ଅତ୍ୟଧିକ ସରାବ ବା ମଦ ପିଇବା ଏବଂ ଇଏ ବି ମଧ୍ୟ ଆପଣଙ୍କ ପାଇଁ ଶନି ଭଗବାନଙ୍କର ଖରାପ ଦୃଷ୍ଟି ରହିଥାଏ। ତେଣୁ ଏଥିରୁ ଆପଣ ବଞ୍ଚିବେ କେମିତି ବା ଶୁଭ ଜାଣିବେ କେମିତି? ଇଏ ତ ହେଲା ଆପଣଙ୍କର ଜୀବନର ଅଶୁଭ, ଶୁଭ କେମିତି ଜାଣିବେ? ବିଶେଷ କରି ଯଦି ଜାଣିବେ ସବୁ କ୍ଷେତ୍ରରେ ଆପଣ ଉନ୍ନତି ସଫଳତା ପାଉଛନ୍ତି, ତାହେଲେ ଜାଣିଦେବେ ଆପଣଙ୍କର ଶନି ଗ୍ରହ ଠିକ୍ ଅଛି ଏବଂ ଶନି ଭଗବାନ କୃପା ପ୍ରାପ୍ତ ହେଉଛି। ଶନି ଭଗବାନ ଶୁଭ ହେବା ଦ୍ୱାରା ଜୀବନରେ କେବେ କଷ୍ଟ ମିଳିନଥାଏ। ଯଦି କଷ୍ଟ ପାଉଛନ୍ତି, ଜାଣି ନିଅନ୍ତୁ ଆପଣଙ୍କର ଶନି ଗ୍ରହ ଖରାପ ଅଛି। ଯଦି କଷ୍ଟ ପାଉନାହାନ୍ତି, ତାହେଲେ ଜାଣନ୍ତୁ ଶନି ଭଗବାନ ଗ୍ରହଙ୍କର ସ୍ଥିତି ଆପଣଙ୍କର ଭଲ ରହିବ। ଏବଂ ଯଦି ଆପଣଙ୍କର ଚୁଟି ଝଡ଼ୁନାହିଁ, ନଖ ଆପଣ ମଜବୁତ ଅଛି, ତାହେଲେ ବି ଇଏ ଶୁଭ ପ୍ରଭାବ। ଏବଂ ବ୍ୟକ୍ତି ନ୍ୟାୟପ୍ରିୟ ହୋଇଥାଏ, ସମାଜରେ ଏମାନଙ୍କୁ ମାନ ସମ୍ମାନ ବହୁତ କିଛି ମିଳିଥାଏ, ତାହେଲେ ଜାଣିଦେବେ ଇଏ ଆପଣଙ୍କ ପାଇଁ ଶୁଭ ନିଶାନୀ। ବିଶେଷ କରି ଘର ଏବଂ ଦଲାଲ ଭଳିଆ କାର୍ଯ୍ୟରେ ସଫଳତା ଏବଂ ଶୀଘ୍ର ମିଳିଥାଏ। ଏବଂ ଯେଉଁମାନ ବ୍ୟକ୍ତି ଭୂମି ମାଲିକ ହୋଇଥାନ୍ତି ବା ଧନ ସମ୍ପଦ ଏମାନଙ୍କ ପାଖରେ ଭରପୁର ମାତ୍ରା ରହିଥାଏ ଏବଂ ଏହି ବ୍ୟକ୍ତି ଯଦି ଲୁହା ସମ୍ବନ୍ଧିତ କାର୍ଯ୍ୟ କରନ୍ତି, ତାହେଲେ ମଧ୍ୟ ଅପାର ଧନ ପ୍ରାପ୍ତ ହେଇଥାଏ। କ'ଣ ଉପାୟ ଆପଣ କରିବେ? ଶନି ଭଗବାନଙ୍କର ସ୍ୱାମୀ ହେଉଛନ୍ତି ଭୈରବନାଥ, ତେଣୁ ତାଙ୍କ ସାମ୍ନାରେ ଉପାସନା କରନ୍ତୁ ଏବଂ ଭୁଲ ମାଗନ୍ତୁ। ହନୁମାନ ଭଗବାନଙ୍କୁ ମଧ୍ୟ ପ୍ରତିଦିନ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ ଏବଂ ଶନି ଭଗବାନଙ୍କୁ ଶାନ୍ତ କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ତେଲ ଆପଣ ମଇଁଷି, ଲୁହା, କଳା ବସ୍ତ୍ର, କଳା ଗାଈ, ଜୁତା ମଧ୍ୟ ଆପଣ ଦାନ କରିପାରିବେ। କୁଆକୁ ପ୍ରତିଦିନ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଛାୟା ଦାନ ମଧ୍ୟ ପ୍ରତ୍ୟେକ ଶନିବାର ଶନିବାର କରନ୍ତୁ। ଦାନ୍ତ ଓ ନାକ କାନ ସବୁବେଳେ ସଫା ରଖନ୍ତୁ। ଯେଉଁମାନେ ଅନ୍ଧ ଲୋକ ରହିଲେ, ଅପଙ୍ଗ ଲୋକ ରହିଲେ, ସେମାନଙ୍କ ସେବା କରନ୍ତୁ ଏବଂ ଯେଉଁମାନେ ସଫା କର୍ମଚାରୀ ସେମାନଙ୍କର ମଧ୍ୟ ଭଲ ବ୍ୟବହାର କରନ୍ତୁ। କେବେ ବି ଅହଙ୍କାର ବା ଘମଣ୍ଡ ମଧ୍ୟ ରଖନ୍ତୁ ନାହିଁ, ସବୁବେଳେ ବିନମ୍ର ରୁହନ୍ତୁ ଏବଂ ଦେବୀ ଦେବତା ଗୁରୁ ଆଦିକୁ ଅପମାନ କେବେ କରନ୍ତୁ ନାହିଁ ଏବଂ ମଦ ଜୁଆ ଖେଳିବା ଏବଂ ସୁଧରେ ଟଙ୍କା ଲଗେଇବା ଇଏ ବନ୍ଦ କରନ୍ତୁ ଏବଂ ନିଜ ସ୍ତ୍ରୀ ଥାଇ ଥାଇ ପର ସ୍ତ୍ରୀ ସହିତ କେବେ ସମ୍ବନ୍ଧ ରଖନ୍ତୁ ନାହିଁ, ନହେଲେ ଆପଣଙ୍କ ଜୀବନ ବର୍ବାଦ ହେଇଯିବ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର। ଓಂ ଶନି ଶନିଶ୍ଚରା।